ଗୁଜିଦରଡ଼ା ଠାରେ ସରପଞ୍ଚ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କଲେ। ଆଜି ଗୁଜିଦଡ଼ା ପଞ୍ଚାୟତରେ 28 ନମ୍ବର ଜୋନ୍ରେ ୱାର୍ଡ ନମ୍ବର 6ରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆଜି ସମିତି ସଭ୍ୟା ସାହିନମା ଖାତୁନ ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଶେଖ ମହମ୍ମଦ ହନିଫ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଖ ମହମ୍ମଦ ହନିଫ 22 ବର୍ଷ ହେବ ଆର୍ମିରେ ଥିଲେ ବାହାର ଦେଶରେ। ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ସେ କହିଛନ୍ତି, ସେ ଦେଶ ପାଇଁ କାମ କରୁଥିଲେ, ସେ ମଧ୍ୟ ତାଙ୍କ ଗାଁ ପାଇଁ କାମ କରିବେ, ସମ୍ମାନ ରଖି ଯେମିତି ଦେଶ ପାଇଁ କାମ କରିଛନ୍ତି। ଏନେଇ ସେ ଆଜି ଜିତେଇବା ପାଇଁ ସମସ୍ତଙ୍କୁ ଭିକ୍ଷା ମାଗିଛନ୍ତି। ଗାଁ ଗାଁରେ ସମ୍ମାନ ଏବଂ ମାନ ରଖିବେ ବୋଲି କହିଛନ୍ତି। ସେ ଜିତନ୍ତୁ କି ନ ଜିତନ୍ତୁ, ଏହି ଗୁଜିଦଡ଼ାଠାରେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଗାଁ ଗାଁ ବୁଲି ବୟସ୍କ ଲୋକଙ୍କ ପାଖରୁ ଆଶୀର୍ବାଦ ନେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଆମହକନ୍ୟୁଜ।